ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛନ୍ତି ତେବେ କେମିତି ଆପଣମାନେ ଫିସିଂ ଲାଇସେନ୍ସ ବନେଇବେ ଏବଂ କେମିତି ଲାଇସେନ୍ସକୁ ରେନୁଆଲ୍ କରିବେ। ଯଦି ଆପଣମାନଙ୍କ ନିଜର ଡଙ୍ଗା ଅଛି, କେମିତି ତାହାର ଲାଇସେନ୍ସ ବନେଇବେ ଏବଂ ଲାଇସେନ୍ସ ଆବେଦନ କରିବା ପାଇଁ ଏବଂ ରେନୁଆଲ୍ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ କେମିତି ଅନଲାଇନରେ ଘରେ ବସି ନିଜ ଫୋନରେ ଆପ୍ଲାଏ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ସର୍ଭିସ ପ୍ଲସ୍ରେ ଆପଣମାନଙ୍କର ଆଇଡି ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଏଠାରେ ଦେଖନ୍ତୁ ମେନୁ ଲେଖା ହେଇଛି। ତା ତଳକୁ ଦେଖନ୍ତୁ ଗୋଟେ ଲେଖା ହେଇଛି ଆପ୍ଲାଇ ଫର୍ ସର୍ଭିସ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ଲେଖା ଅଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ ଲେଖା ହେଇଛି। ତ ସେକେଣ୍ଡରେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ସର୍ଚ୍ଚ ଲେଖା ହେଇଛି। ଏଇ ସର୍ଚ୍ଚରେ ଆପଣମାନେ ଫିସିଂ ଲେଖନ୍ତୁ। ଫିସିଂ ଲେଖିଲା ପରେ ଏଠାରେ ଦେଖନ୍ତୁ ସିରିଏଲ ନମ୍ବର ଆସିଯିବ, 1, 2 ଆସିଯିବ ଏବଂ ସର୍ଭିସ ନେମ୍ ଆସିଯିବ। ଏଠାରେ ପ୍ରଥମ ସିରିଏଲ ନମ୍ବରରେ ଦେଖନ୍ତୁ renewal of fishing licence under OMFRA ଲେଖା ହେଇଛି। ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କର ଫିସିଂ ଲାଇସେନ୍ସ ଅଛି, ଯଦି ରେନୁଆଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 1 ନମ୍ବରରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ଫିସିଂ ଲାଇସେନ୍ସ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ସେକେଣ୍ଡ ନମ୍ବରରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠାରେ ଲେଖା ହେଇଛି issue of registration certificate and fishing licence under OMFRA ଲେଖା ହେଇଛି। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ସେକେଣ୍ଡ ନମ୍ବରରେ କ୍ଲିକ୍ କରନ୍ତୁ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କେମିତି ଆପ୍ଲାଏ କରିବେ ଆଜି ଦେଖେଇବି ଲାଇଭ୍ ପ୍ରୋସେସ୍। ତ ମୁଁ ଏଇ ସେକେଣ୍ଡ ନମ୍ବରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଲେଖା ହେଇଛି Government of Odisha application for issue of registration certificate and fishing license under OMFRA। ଏବଂ ଏଠାରେ ଦେଖନ୍ତୁ OMFRA act ଅନୁସାରେ ମାଛଧରା ଡଙ୍ଗା ପଞ୍ଜୀକରଣ ଓ ଅନୁମତି ପତ୍ର ପାଇଁ ଆବେଦନ ଏଠାରେ ଦିଆଯାଇଛି। ଡିଟେଲ୍ସ ଆପଣମାନେ ଭଲ ଭାବେ ପଢି ନିଅନ୍ତୁ। ଏଠାରେ ଦେଖନ୍ତୁ ଗୋଟେ ଅଛି ଆପ୍ଲିକେସନ ଡିଟେଲ୍ସ ଏବଂ ଆବେଦନକାରୀ ବିବରଣୀ। ତ ଏଠାରେ ଆପଣମାନଙ୍କୁ ଏଇ ଫର୍ମଟି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ ଆସନ୍ତୁ ଦେଖିବା। ପ୍ରଥମେ ଏଠାରେ ଦେଖନ୍ତୁ ଆପ୍ଲିକାଣ୍ଟ ନେମ୍। ତ ଆପଣମାନେ ଯାହାର ବି ଫିସିଂ ଲାଇସେନ୍ସ ଆବେଦନ କରୁଛନ୍ତି, ତାଙ୍କର ନାଁ ଏଠାରେ ଦିଅନ୍ତୁ। ଏଠାରେ ଦେଖନ୍ତୁ ଜେଣ୍ଡର ଲେଖା ହେଇଛି। ତ ଆପଣମାନେ ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ଗୋଟେ ଲେଖା ହେଇଛି applicant photo image size should be greater than 20 KB and less than 250 KB। ତ ଏଠାରେ ଗୋଟେ ହାଫ୍ ଫଟୋ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତ ଏଠାରେ ଚୁଜ୍ ଫାଇଲ୍ ଲେଖା ହେଇଛି, ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ଫଟୋଟି ଏଠାରେ ଅପଲୋଡ କରିନିଅନ୍ତୁ। ଫଟୋଟି ଅପଲୋଡ କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଲେଖା ହେଇଛି ଫାଦର୍ସ ନେମ୍। ତ ଆପଣ ଯାହାର ବି ଆବେଦନ କରୁଛନ୍ତି, ତାଙ୍କର ବାପାଙ୍କ ନାଁ ଦିଅନ୍ତୁ ଏବଂ ଏଠାରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ ଏଜ୍ଟି ତାଙ୍କର ଅଟୋମେଟିକାଲି ଆସିଯିବ। ଏଠାରେ ଦେଖନ୍ତୁ ଆଧାର ନମ୍ବର। ତ ଆପଣମାନେ ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର ନମ୍ବର ଦେବେ। ତ ଆପଣ ଯାହାର ଆବେଦନ କରୁଛନ୍ତି ତାଙ୍କର ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ଦେଲା ପରେ ଏଟା ଦେଖନ୍ତୁ ମୋବାଇଲ ନମ୍ବର। ତ ତାଙ୍କର ମୋବାଇଲ ନମ୍ବରଟି ଦେଇ ଦିଅନ୍ତୁ। ଆଧାର କାର୍ଡ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଏଠାରେ ସେଇ ମୋବାଇଲ ନମ୍ବରଟି ଦେଇ ଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ କ୍ୟାଟେଗୋରୀ, ଏଠାରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କ କାଷ୍ଟ ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ଇମେଲ ଲେଖା ହେଇଛି। ତ ଆପଣମାନଙ୍କର ଗୋଟେ ଭ୍ୟାଲିଡ ଇମେଲ ଆଡ୍ରେସ୍ ଦେଇ ଦେଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣମାନଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆପଣମାନଙ୍କ ରେସିଡେଣ୍ଟାଲ ଆଡ୍ରେସ୍। ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ଏଠାରେ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରନ୍ତୁ। ଏଠାରେ ପ୍ରଥମ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଲେଖା ଅଛି। ଏଠାରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ବ୍ଲକ ଲେଖା ହେଇଛି। ତ ଆପଣମାନଙ୍କର ବ୍ଲକ ବି ଏଠାରେ ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ ଗ୍ରାମ ପଞ୍ଚାୟତ ଲେଖା ହେଇଛି। ଏଠାରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଗ୍ରାମ ପଞ୍ଚାୟତଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ଭିଲେଜ ବା ଗ୍ରାମ ଲେଖା ହେଇଛି। ଏଠାରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଗାଁଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଷ୍ଟ୍ରିଟ୍ ନେମ୍। ତ ଆପଣମାନଙ୍କ ଗାଁରେ ଯେଉଁ ରାସ୍ତାର ନାଁ ଅଛି, ଏଠାରେ ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ ହାଉସ୍ ନମ୍ବର। ତ ଆପଣମାନଙ୍କ ଘର ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ମେରାଇନ୍ ଡିଷ୍ଟ୍ରିକ୍ଟ ଡିଟେଲ୍ସ, ସାମୁଦ୍ରିକ ଜିଲ୍ଲା ବିବରଣୀ। ତ ଏଠାରେ ଆପଣମାନଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ମେରାଇନ୍ ଡିଷ୍ଟ୍ରିକ୍ଟ ଲେଖାହେଇଛି ବା ସାମୁଦ୍ରିକ ଜିଲ୍ଲା। ତ ଆପଣମାନେ ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦ ଏମ୍ ୟୁନିଟ୍ ଲେଖାହେଇଛି। ତ ଆପଣମାନେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ୟୁନିଟ୍ଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ନେମ୍ ଅଫ୍ the FH ବା FLC। ତ ଏଠାରେ ଆପଣମାନେ ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର FLC ର ନାଁଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଆପ୍ଲିକେସନ ପ୍ରୋସେସିଂ ଆଡ୍ରେସ୍ ଲେଖାହେଇଛି। ତ ଏଠାରେ ଆପଣମାନେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଲେଖାହେଇଛି। ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ବ୍ଲକ ଦେଖନ୍ତୁ ଲେଖାହେଇଛି। ଆପଣମାନେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। କଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଫିସିଂ ଭେସେଲ ଡିଟେଲ୍ସ ଲେଖାହେଇଛି ବା ମାଛ ଧରା ଡଙ୍ଗା ବିବରଣୀ ଲେଖାହେଇଛି। ଯଦି ଆପଣମାନଙ୍କର ମାଛ ଧରା ଡଙ୍ଗା ଅଛି, ତ ଏଠାରେ name of the fishing vessel ଲେଖାହେଇଛି। ମାଛ ଧରା ଡଙ୍ଗାର ନାମଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ ଲେଖାହେଇଛି କେଉଁଠାରେ ମାଛ ଧରା ଡଙ୍ଗାଟି ଅବସ୍ଥାପିତ ହେଇଛି, ମାନେ କୋଉ ଦିଅନ୍ତୁ।
ଦେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ ଲେଖା ହେଇଛି ପାର୍ଟିକୁଲାର୍ସ ଅଫ୍ ଫିସିଂ ଭେସିଆଲ୍ସ, ତ ମାଛ ଧରା ଡଙ୍ଗାର ବିଶେଷତ୍ୱ। ତ ମାଛ ଧରା ଯୋଉ ଆପଣମାନଙ୍କର ଯୋଉ ଡଙ୍ଗାଟି ଅଛି, ତ ତାହାର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ ମେଟେରିଆଲ ଲେଖାହେଇଛି ବା ସାମଗ୍ରୀ ଲେଖାହେଇଛି। ତ ଆପଣମାନେ ଏଠି ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କ ଡଙ୍ଗାଟା କୋଉଥିରେ ତିଆରି ହେଇଛି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ସେଟିଂସ୍ ଲେଖାହେଇଛି। ତ ଆପଣ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ସାମଗ୍ରୀଟି ଏଠାରେ ଚୁଜ୍ କରିନିଅନ୍ତୁ। ତ ଯେ ଡଙ୍ଗାଟି କୋଉଥିରେ ତିଆରି ହେଇଛି ଏବଂ କୋଉ ସବୁ ସରଞ୍ଜାମ ଲାଗିଛି ସେଥିରେ ଆପଣମାନେ ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ଲେନ୍ଥ ଲେଖା ହେଇଛି। ତ ଆପଣମାନଙ୍କ ଡଙ୍ଗାଟିର ଲେନ୍ଥ କେତେ ଏଠାରେ ଆପଣମାନେ ଦେଇଦିଅନ୍ତୁ ମିଟରରେ। ପରେ ଆପଣମାନେ ସେଇ ଡଙ୍ଗାଟିର ପ୍ରସ୍ଥ କେତେ ଆପଣମାନେ ଦେଇଦିଅନ୍ତୁ। ଦେଲା ପରେ ଦେଖନ୍ତୁ ଇଞ୍ଜିନର ନମ୍ବର। ତ ଯଦି ଆପଣମାନଙ୍କ ଡଙ୍ଗାରେ ଇଞ୍ଜିନ ଲାଗିଥାଏ, ତ ଆପଣମାନଙ୍କର ଇଞ୍ଜିନର ନମ୍ବରଟି ଦେଇଦିଅନ୍ତୁ, ତ ସେଇ ଇଞ୍ଜିନରେ ଲେଖାଥିବ ନମ୍ବରଟି। ଏବଂ ଏଠାରେ ଦେଖନ୍ତୁ ଇଞ୍ଜିନର ଟ୍ରେଡମାର୍କସ। ତ ଆପଣମାନଙ୍କ ଯୋଉ ଇଞ୍ଜିନର ଟ୍ରେଡମାର୍କସ ଅଛି, ଏଠାରେ ସେଇ ଚିହ୍ନଟି ଦେଇଦିଅନ୍ତୁ। ଟାଇପ୍ସ ଅଫ୍ ଭେସେଲ ବା ଡଙ୍ଗାର ପ୍ରକାର, ତ ଆପଣମାନେ ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ, ଶକ୍ତି ଚାଳିତ ଯାନ୍ତ୍ରିକ କିମ୍ବା ଶକ୍ତି ଚାଳିତ ଅଣଯାନ୍ତ୍ରିକ। ତ ଆପଣମାନେ ଭଲ ଭାବେ ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ବ୍ୟବହାର ହେବାକୁ ଥିବା ଗିୟରର ପ୍ରକାର, ତ types of gear to be use। ତ ଆପଣମାନଙ୍କ ଡଙ୍ଗାରେ କୋଉ ଗିୟର ୟୁଜ୍ ହେଉଛି ଆପଣମାନେ ଏଠାରେ ଚୁଜ୍ କରିନିଅନ୍ତୁ। ତ ଏଠାରେ ବହୁତ ସାରା ଅପସନ୍ ହେଇ ଆସିଯିବ। ତ ଆପଣମାନେ ଭଲ ଭାବେ ଚେକ୍ କରି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ କନଷ୍ଟ୍ରକ୍ସନ, ନିର୍ମାଣ। ତ ଆପଣମାନଙ୍କର ଡଙ୍ଗାଟି କୋଉ ଜାଗାରେ ନିର୍ମାଣ ହେଇଛି ଏଠାରେ ସେଇ ଜାଗାଟିର ନାଁ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ name of the boat building word। ତ ଏଠାରେ କୋଉ ଜାଗାରେ ତିଆରି ହେଇଛି ଏଠାରେ ସେଇ ନାଁଟି ଦେଇଦିଅନ୍ତୁ ଏବଂ କେତେ ବର୍ଷ, ଏଠାରେ ଦେଖନ୍ତୁ ଇୟର୍ସ ଲେଖାଯାଇଛି ଏବଂ କୋଉ ମସିହାରେ ଡଙ୍ଗାଟି ତିଆରି ହେଇଛି ଏଠାରେ ସେଇ ଡେଟ୍ଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ where it is proposed to operate, ଯେଉଁଠାରେ ଏହା କାର୍ଯ୍ୟ କରିବାକୁ ପ୍ରସ୍ତାବ ଦିଆଯାଇଥାଏ। ତ ଆପଣମାନଙ୍କ ଡଙ୍ଗାଟି କୋଉ ଜାଗାରୁ ଆପଣମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଛନ୍ତି, କୋଉ ଜାଗାରୁ ବାହାରି ସେଇ ଜାଗାଟିର ନାଁ ଦେଇଦିଅନ୍ତୁ। ଆପଣଙ୍କ ମେରାଇନ୍ ଥାନାର ନାଁ ଏଠାରେ ଦେଇଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ ଡେଜିଗ୍ନେସନ ଅଫ୍ କ୍ରୁସ୍। ତ ଏଠାରେ ଦେଖନ୍ତୁ ଆପଣ ନିଜେ ଚଲାଉଛନ୍ତି କିମ୍ବା ଆପଣଙ୍କ ଡ୍ରାଇଭର ଅଛି କିମ୍ବା ଆପଣଙ୍କ ଷ୍ଟାଫ୍ ଚଲାଉଛନ୍ତି, ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଯଦି ଆପଣମାନେ ନିଜେ ଚଲାଉଛନ୍ତି ତ ଆପଣମାନେ ଡ୍ରାଇଭରରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କ କର୍ମଚାରୀ ଯେ ଡଙ୍ଗାଟି ଚଲାଇଥାଏ ତ ଆପଣମାନେ ବୋଟ୍ ଷ୍ଟାଫ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣ ନିଜେ ଚଲାଉଛନ୍ତି ତ ଆପଣମାନେ ମାଷ୍ଟରରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖନ୍ତୁ ଡ୍ରାଇଭରରେ, ତ ଆପଣ ଡଙ୍ଗା ଚଲାଇବା ପାଇଁ ଡ୍ରାଇଭର ଲଗେଇଛନ୍ତି, ତ ଆପଣମାନେ ଡ୍ରାଇଭରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ନମ୍ବର ଅଫ୍ the driver. ତ ଆପଣମାନଙ୍କ ଡଙ୍ଗାରେ କେତେ ଜଣ ଡ୍ରାଇଭର ଅଛି ଏଠାରେ ସେଇ ମେମ୍ବରଟି ଦେଇଦିଅନ୍ତୁ, କେତେ ଜଣ ଅଛନ୍ତି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ କରନ୍ତୁ। ଏଠାରେ ଦେଖନ୍ତୁ ଡିକ୍ଲାରେସନ ଫର୍ମ ଗୋଟେ ଆସିଯିବ। ଆପଣମାନେ I ଏଗ୍ରିରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠାରେ ଆପଣମାନେ ଦେଖନ୍ତୁ ଗୋଟେ ୱାର୍ଡ ଅଛି ଆସିଯିବ। ତ ଆପଣମାନେ ଏଇ ୱାର୍ଡଟି ଦେଖି ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଏଠାରେ ଆପଣମାନେ ଦେଖନ୍ତୁ ସବମିଟ୍ ଅଛି। ତ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଗୋଟିଏ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଆପଣଙ୍କ ମାନେ ଦେଇଥିବା ଡିଟେଲ୍ସ ଏଠାରେ ସବୁକିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କ ଦେଇଥିବା ଡାଟା ଠିକ୍ ଅଛି ତ ଆପଣମାନେ ଏଇ ଆଟାଚରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କ ଦେଇଥିବା ଡାଟା କିଛି ଭୁଲ ଅଛି ତ ଆପଣମାନେ ଏଡିଟ୍ରେ କ୍ଲିକ୍ କରି ପୁଣି ଥରେ ସଂଶୋଧନ କରି ଆପଣମାନେ ନେକ୍ସଟ ପେଜ୍କୁ ଆସିପାରିବେ। ତ ମୋର ଦେଇଥିବା ଡାଟା ସବୁକିଛି ଠିକ୍ ଅଛି, ସେଥିପାଇଁ ମୁଁ ଆଟାଚରେ କ୍ଲିକ୍ କଲି। ଆଟାଚରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ହିଁ ଡକ୍ୟୁମେଣ୍ଟ ଅପଲୋଡ କରିବାର ଅଛି, ଆଧାର କାର୍ଡ ଲେଖା ହେଇଛି। ତ ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରିନିଅନ୍ତୁ ଏବଂ ଏଠାରେ ଆଧାର କାର୍ଡଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଆପଣମାନେ ଦେଖନ୍ତୁ ଗୋଟେ ଲେଖା ହେଇଛି ଚୁଜ୍ ଫାଇଲ୍। ଆପଣମାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ଆଧାର କାର୍ଡଟି ଏଠାରେ ଅପଲୋଡ କରିନିଅନ୍ତୁ। ଆଧାର କାର୍ଡଟି ଅପଲୋଡ କଲା ପରେ ଏଠାରେ ଆପଣମାନେ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ ଫାଇନାଲ ସବମିଟ୍ର ଅପସନ୍ ଆସିଯିବ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଭଲ ଭାବେ ପୁଣି ଥରେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଦେଖନ୍ତୁ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ଆପ୍ଲାଏ କରିଥିବା ଡେଟ୍ ଏଠାରେ ଶୋ ହେଇଯିବ ଏବଂ କେଉଁ ତାରିଖରେ ଆପଣମାନେ ଆପଣମାନଙ୍କର ଲାଇସେନ୍ସଟି ପାଇପାରିବେ ଏଠାରେ ଡିଟେଲ୍ସ ସବୁ କିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେଖନ୍ତୁ ମୁଁ ଆପ୍ଲାଏ କରିଥିଲି 7/11/2023ରେ ଆପ୍ଲାଏ କଲି ଏବଂ ମୋତେ ସାର୍ଟିଫିକେଟଟି ମିଳିବ 28/11/2023ରେ। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ କେଉଁ ତାରିଖରେ ଆପ୍ଲାଏ କରୁଛନ୍ତି ଏବଂ କେଉଁ ତାରିଖରେ ଆପଣଙ୍କ ସାର୍ଟିଫିକେଟଟି ମିଳିବ। ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଏଠାରେ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନେବେ ଏବଂ ଏଠାରେ ଦେଖନ୍ତୁ ପ୍ରିଣ୍ଟ ଅପସନ୍ ଆସିଯିବ। ତ ଆପଣମାନେ ଏଇ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।